ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ରାଧେ ରାଧେ। ଆଜି ଆମେ ପୁଣି ଥରେ ଗୋଟେ ବୁଲିବା ପ୍ଲାନ୍ କରିଛୁ। ଅର୍ମିଲକୁ ମୁଁ ପଚାରୁଛୁ ଯେ କୁଆଡ଼େ ଯିବା, ସେ କହିଲା ଗୋଟେ ମ୍ୟୁଜିୟମ୍ ଚାଲ। ତାପରେ ଆମେ ବାହାରି ଗଲୁ ଗାଇଜ୍ ମ୍ୟୁଜିୟମକୁ, ଯାହା ଥିଲା କଟକ ପାଖାପାଖିରେ, ଆମ ପାଖରେ, ଜବରା ପାଖରେ। ନୂଆ ବର୍ଷ ପରେ ପରେ ଆମେ ଜମା ବି ବୁଲିନୁ, ତେଣୁକରି ଆଜି କଟକରେ ଭଲସେ ବୁଲିବୁ। ଅର୍ମିଲ କହୁଥିଲା କି ସେଇ ମ୍ୟୁଜିୟମରେ ବହୁତ ସାରା ବ୍ରିଟିଶ ଜମାନାର ଜିନିଷପତ୍ର ଅଛି। ତ ଡେରି ନକରି ଚାଲନ୍ତୁ ଦେଖିବା ସେ ମ୍ୟୁଜିୟମରେ କଣ କଣ ସବୁ ଅଛି ଜିନିଷପତ୍ର। ସେପଟ ସାଇଡରୁ ମହାନଦୀଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ତା ଭିଉଟା ବି ମସ୍ତ ହେଇଛି। ତାପରେ ଆମେ ସମସ୍ତେ ପହଞ୍ଚିଗଲୁ ସେ ମ୍ୟୁଜିୟମରେ। ବାହାର ପଟୁ ତ ମ୍ୟୁଜିୟମଟା ବଢିଆ ଦେଖାଯାଉଛି, ଭିତର ପଟୁ ଦେଖିବା ଚାଲନ୍ତୁ କେମିତି ଦିଶୁଛି। ଭିତରକୁ ଯାଇ ପ୍ରଥମେ ଆମେ ଟିକେଟ କରିଦେଲୁ। ସେଠି ଆକ୍ୱାରିୟମ, ମିରର ଭୁଲଭୁଲିଆ ସବୁ ରକ ଅଛି। ଆମେ କେବଳ ନେଇଥିଲୁ ଏଣ୍ଟ୍ରି ଟିକଟ ଆଉ ମିରର ଭୁଲଭୁଲିଆ। ଏପଟେ ପ୍ରଜ୍ଞା ଆଉ ସଂଯୁକ୍ତା କହୁଛନ୍ତି ଖାଲି ଫଟୋ ଉଠେଇବା, ଫଟୋ ଉଠେଇବା। ତାପରେ ଆମେ ଟିକେ ଭଲସେ ଫଟୋ ସୁଟ୍ କଲୁ। ତାପରେ ଚାଲିଲୁ ଭିତରକୁ ବୁଲିବାକୁ। ଭିତର ଭିଉଟା କିଛି ଏଇଭଳି ଥିଲା, ବହୁତ ସାରା ସୁନ୍ଦର ସୁନ୍ଦର ପେଣ୍ଟିଂ ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ପତ୍ର। ଭିତରକୁ ଯାଇକି ମୁଁ ମନରେ ଭାବୁଥାଏ, ପେଣ୍ଟିଂ ଦେଖିବାକୁ କଣ ମୁଁ ଆସିଛି? ସେ ପୁରୁଣା ବନ୍ଧୁକ, ଗୋଳା ବାରୁଦ, ଗାଡି ସବୁ କାହିଁ? ବହୁତ ସାରା ଲୁହା ଜିନିଷ ଆଉ ବହୁତ ସାରା ପେଣ୍ଟିଂ ଦେଖି ସାରିଲା ପରେ ଫାଇନାଲି ଲାଷ୍ଟକୁ ଗୋଟେ ତପଟେ ଦେଖିଲି। ତା ସାଙ୍ଗକୁ ପୁରୁଣା ଜମାନାର ନାଲି ପଥର ବହୁତ ସୁନ୍ଦର ଦିଶୁଥାଏ। ତାପରେ ଏଠି ଦିଟା ମୂର୍ତ୍ତି ଶୁମ୍ଭ ନିଶୁମ୍ଭ ପରି ହେଇଛନ୍ତି। ତାପରେ ଆମେ ଚାଲିଲୁ ସେପଟେ। ସେପଟେ ଗୋଟେ ପୁରୁଣା ବୋଇତଟିଏ ଅଛି। ସେପଟେ ପ୍ରଜ୍ଞା କହୁଛୁ, ଏଇ ବୋଇତଟାର ଆମ ସାଧବ ପୁଅ ମାନେ ବେପାର ବାଣିଜ୍ୟ କରିବାକୁ ଯାଇଥିଲେ ନା କଣ? ମତେ କାହିଁ ଲାଗୁନାହିଁ କି ଏଇ ବୋଇତଟା ସେଇ ବୋଇତ ବୋଲି, କାହିଁକି ନା ସେଇ ବୋଇତ ଗୁଡା ବହୁତ ବଡ ବଡ ବୋଇତ ଆଉ ସେ ବୋଇତ କଡକୁ ବିରାଟ ବଡ ଲାଇଟ୍ ହାଉସ। ଫାଇନାଲି ଆମେ ପହଞ୍ଚିଗଲୁ କାରଖାନା। କାରଖାନା ଭିତରେ ଥିଲା ବହୁତ ସାରା ମେସିନ। ଏଇ ମେସିନ ଗୁଡା ବହୁତ ପୁରୁଣା ଆଉ ଏଗୁଡାକୁ ଇଂରେଜ ମାନେ ବ୍ୟବହାର କରୁଥିଲେ ବୋଲି ଅର୍ମିଲ କହୁଥିଲା। ଯାହା ବି ହଉ, ମତେ ଏଇ ଜିନିଷ ଗୁଡା ହିଁ ବହୁତ ବଢିଆ ଲାଗିଲା। ଦେଖିପାରୁଥିବେ, ଏଇଟା ଗୋଟେ ଆଗ ଜମାନାର ଟ୍ରେନ ଲୋକ ହେଇଛି। ଏଇଥିରେ ବୋଧେ ହୁଏ ମାଲପତ୍ର ନବା ଆଣିବା କରାଯାଏ ଦୂରକୁ। ତାପରେ ଆସିଲେ ସେଇପଟେ ବହୁତ ସାରା ସ୍କୁଲ ଛୁଆ। ସ୍କୁଲ କଥାରୁ ମନେ ପଡେ ଯେ ପିଲାଦିନେ ଆମର ପିକନିକ ଯିବେ ବୋଲି କହୁଥିଲେ, କିନ୍ତୁ ଆଜି ଯାଏଁ ଯାଇପାରିଲେ ନାହିଁ ସ୍କୁଲ ତରଫରୁ। ତାପରେ ବହୁତ ସାରା ହେଭି ମେସିନ ଗୁଡାକୁ ସେଠି ଆମେ ଦେଖିଲୁ। ତାପରେ ପେଣ୍ଟିଂ ବଗେରା ବହୁତ ସାରା ସୁନ୍ଦର ସୁନ୍ଦର ଦେଖିଲୁ। ଏଇ ସୁନ୍ଦର ଛୋଟ ବୋଇତଟି ଦେଖି ସାରିଲା ପରେ ପହଞ୍ଚି ଗଲୁ ଆମେ ଗାଡି ପାଖରେ। ସେତେବେଳେ ଗାଡି ଗୁଡା ବଢିଆ ହେଇଥିଲା, ପୁରା ରୟାଲ ଷ୍ଟାଇଲର ଦେଖାଯାଉଛି। ତାପରେ ଦେଖିଲୁ ଆମେ ବହୁତ ସାରା ବୋଇତ, କାହିଁକିନା ଏଟା ନୌବାଣିଜ୍ୟ କ୍ଷେତ୍ର ଥିଲା। ତାପରେ ପାର୍କ ମଝିରେ ମା ତାରିଣୀକୁ ପ୍ରଣାମ କରି ଆମେ ଆଗକୁ ବାହାରି ଗଲୁ। ଏପଟେ କୁନି କୁନି ପିଲାମାନଙ୍କ ନାଗି ଦୋଳି ଲାଗିଛି, ସେମାନେ ସେଠି ଖେଳୁଛନ୍ତି ବହୁ ଆନନ୍ଦରେ। ଫାଇନାଲି ଗାଇଜ, ଯୋଉଥିପାଇଁ ଆମେ ଆସିଥିଲୁ, ଯୋଉଥିପାଇଁ ଏତେ ଅପେକ୍ଷା କରିଥିଲୁ, ସେଇ ମିରର ଭୁଲଭୁଲିଆକୁ ବୁଲିବା ପାଇଁ ଆମେ ଏବେ ଯିବୁ। ସେଇ ଜାଗାଟା ବହୁତ ଖତରନାକ ଆଉ ମଜାଦାୟକ। ଏଇଟା ହଉଛି ଗାଇଜ ସେ ମିରର ଭୁଲଭୁଲିଆ। ଏଥିରେ ଯିଏ ଥରେ ପଶିଯାଏ, ଫେରିବାର ବାଟ ସହଜରେ ପାଏ ନାହିଁ। ରାସ୍ତା ନ ପାଇ ପ୍ରଜ୍ଞା ସେଇ ମିରର ଗୁଡାରେ କୁଟି ଯାଉଛି ଖାଲି। ଏପଟେ ମୁଁ ମଧ୍ୟ ତିନିଥର ଗାନ୍ତରୁ କୁଟି ଗଲିଣି ଅର୍ମିଲ ସହ। ଅର୍ମିଲ ମୋ ପାଖରେ ଅଛି, ହେଲେ ମୁଁ ତାକୁ ଜାଣିପାରୁନାହିଁ, ମିରରରେ ମୁଁ ଡାକୁଛି। ଅର୍ମିଲ କହୁଛି, ସେ ଭୁଲଭୁଲିଆରେ ଯଦି ଭୂତ ବାହାରେ ତାହେଲେ ଆମେ କୁଆଡେ ଦୌଡ଼ିବୁ? ତାପରେ ଆମେ ଭୂତ ବାହାରିବ କହିକି ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ସେ ଭୁଲଭୁଲିଆରୁ। ତାପରେ ବୁଲାବୁଲି ସରିଲା ପରେ ଆମେ ପୁଣି ଥକି ଯାଇ ବସି ପଡିଲୁ, ଟିକେ ରେଷ୍ଟ ନେଲୁ। ସେ ଭୁଲଭୁଲିଆଟା ବୁଲିକି ଆମର ସମ୍ପୂର୍ଣ୍ଣ ପଇସା ବସୁଲଟା ହେଇଗଲା। ତାପରେ ଆମେ କିଛି ବାଦ୍ୟଯନ୍ତ୍ର ଦେଖିଲୁ, ଯେଟା କି ଇଣ୍ଡୋନେସିଆ ଦେଶର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଫେରିଲା ବେଳେ ଆମେ ବହୁତ ସାରା ପୁସ୍ତକ ଆଉ ଜିନିଷପତ୍ର ଦେଖିଲୁ। ଶେଷରେ ଜଗା ଦର୍ଶନ କରି ବ୍ଲଗକୁ ଏଣ୍ଡ କରିବା। Bye bye.